ମାଟ୍ରିକ ପିଲାଙ୍କ ପାଇଁ ପରୀକ୍ଷା ଦର୍ପଣ ଉନ୍ମୋଚନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆଗ ପାଇବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପିଲା। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାକୁ ଗଲା 50,000 ବହି। ବହି ବଣ୍ଟନ ନେଇ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ହିଂସାର ଖଳନାୟକ କିଏ? ପଞ୍ଜାବୀ ଅଭିନେତା ଦୀପ ସିନ୍ଧୁଙ୍କ ଭୂମିକା ନେଇ ଚର୍ଚ୍ଚା। ହିଂସା ପାଇଁ ଚାଷୀଙ୍କୁ ଉସ୍କାଇଥିବା କୃଷକ ନେତାଙ୍କ ଅଭିଯୋଗ। ଗ୍ୟାଙ୍ଗଷ୍ଟର ଲଖା ସିଧାନା ସମ୍ପୃକ୍ତି ସନ୍ଦେହ। ଚାଷୀ ଆନ୍ଦୋଳନ ଭଣ୍ଡୁର କରିବାକୁ ହୋଇଥିଲା କି ପ୍ଲାନ୍? ପୁରା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କଳାହାଣ୍ଡିରେ ଠକେଇ, ୟୁପିରୁ ଗିରଫ ହେଲେ ଅଭିଯୁକ୍ତ। ଭବାନୀପାଟଣା ଅନଲାଇନ ଠକେଇ ମାମଲାରେ ହମିରପୁରରୁ ବନ୍ଧା ହେଲେ 5 ସାଇବର ଠକ। ଲଟେରୀ ଲୋଭ ଦେଖାଇ ପକାଉଥିଲେ ଫାଶ। ଥାନାରେ ମାମଲା ରୁଜୁ ପରେ ତନାଘନା କରିଲା ପୁଲିସ। ନୂଆ ଷ୍ଟ୍ରେନ୍କୁ ମାତ୍ ଦେବ ସ୍ୱଦେଶୀ ଟିକା। କୋଭିଡକୁ ଚେକ୍ ଦେଉଛି ବାୟୋଟେକ୍ର କୋଭାକ୍ସିନ୍। ବ୍ରିଟେନ ଷ୍ଟ୍ରେନ୍ ବି ଚିତପଟାଙ୍ଗ। ଅନୁଧ୍ୟାନ ପରେ ଆଇସିଏମ୍ଆର୍ ସୂଚନା, ଶରୀରରେ ବଢୁଛି ପ୍ରତିଷେଧକ ଶକ୍ତି। ପୁଣି ସାମ୍ନାକୁ ଆସିଲା କେନ୍ଦ୍ର ସରକାରଙ୍କ ଓଡ଼ିଶା ବିରୋଧୀ ମନୋଭାବ। ପୂର୍ବରୁ କର୍ମଚାରୀ ଉଠାଇ ନେଉଥିଲେ, ଏବେ ରାଉରକେଲା ସ୍ଥିତ ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ଝାଡ଼ଖଣ୍ଡରେ ମିଶ୍ରଣ ପାଇଁ ଚକ୍ରାନ୍ତ। ବିଜେଡିର ତୀବ୍ର ବିରୋଧ, ବିକ୍ଷୋଭ ପ୍ରଦର୍ଶନ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭୁବନେଶ୍ୱର ବ୍ଲକ ଜୁନିୟର ଇଞ୍ଜିନିୟରଙ୍କ ଘରେ ରେଡ୍। ହାଉସିଂ ବୋର୍ଡ ସ୍ଥିତ ବାସଭବନ ସମେତ କାର୍ଯ୍ୟାଳୟ ଓ ପୈତୃକ ଗାଁରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 3ଟି ସ୍ଥାନରେ ଚାଲିଛି ରେଡ୍। ଖାକିରେ ଲାଗିଲା ଦାଗ। ମହିଳାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରେମ ପରେ ପ୍ରତାରଣା ଅଭିଯୋଗରେ ବନ୍ଧା ହେଲେ ଟାଙ୍ଗୀ ଥାନା ଏସ୍ଆଇ। ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ପରେ ଗିରଫ କରି ଜେଲ୍ ପଠାଇଲା ପୁଲିସ।